Hello everyone, welcome back to Revise Study. ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଯାଇଛି OSSSC Group C post, ଯାହା ଥିଲା ଆମର 2841 ପୋଷ୍ଟ। ତ ତା'ର ଫୁଲ୍ ନୋଟିଫିକେସନ୍ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଓକେ, ତ ଗୋଟେ ଗୋଟେ ପୋଷ୍ଟ ଦେଖିବା। ଟୋଟାଲ୍ ପାଞ୍ଚଟି ଥିଲା, ଯେମିତି ଥିଲା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI ଥିଲା, ଅମିନ୍ ଥିଲା, ତାପରେ ଫରେଷ୍ଟ ଗାର୍ଡ଼ ଥିଲା, ଏକ୍ସାଇଜ୍ କନଷ୍ଟେବଳ ଥିଲା। ତ ସବୁକିଛି ଆମେ ତା'ର ଡିଟେଲ୍ ଦେଖିବା, କ୍ୱାଲିଫିକେସନ୍ କ'ଣ ରହିଛି କେଉଁ ପୋଷ୍ଟ ପାଇଁ ଏବଂ କେଉଁ ପୋଷ୍ଟ ପାଇଁ କେତେ କ'ଣ ସିଲାବସ୍ ରହିଛି। ଓକେ, ତ ସବୁକିଛି ଆମେ ଦେଖିବା, କେମିତି ଆପ୍ଲାଏ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଏଇ ଭିଡ଼ିଓରେ କେବଳ ମୁଁ ସ୍ପେସିଫିକେସନ୍ ଡିଟେଲ୍ ସବୁ କହୁଛି। ନେକ୍ସଟ ଭିଡ଼ିଓରେ କେମିତି ଏହାକୁ ଆବେଦନ କରିବେ, ତା'ର full process step by step କହିବି। ଓକେ, ତ ଦେଖିପାରୁଛନ୍ତି, ଆଜିକା ଡେଟ୍ରେ ହିଁ ଯେଉଁ ନୋଟିଫିକେସନ୍ ଦେଖିପାରୁଛନ୍ତି ଡେଟ୍, ଏଇଟା ଗତକାଲିକା ଡେଟ୍, ଆଜି ଆମର 1 ତାରିଖ। ତ ଦେଖିପାରୁଛନ୍ତି, intimation of online application for combined recruitment examination 2021 for Group C post ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ ଷ୍ଟାର୍ଟ। ତ ଆଜି ପାଖରୁ ହିଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ଏଣ୍ଡିଂ ଡେଟ୍ ଦେଖିପାରୁଛନ୍ତି 21/10। ତ 10 ତାରିଖରେ ହିଁ, 21 ତାରିଖରେ ହିଁ ତା'ର ଏଣ୍ଡିଂ ହେଇଯିବ। ଓକେ, ତ ତାପରେ ଗୋଟେ ଗୋଟେ ମୁଁ ଦେଖାଉଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଥିଲା। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥିଲା। ଦେଖନ୍ତୁ, name of the department, Planning and Convergence Department। ତ ଦେଖିପାରୁଛନ୍ତି, ଟୋଟାଲ୍ ଭେକେନ୍ସି 529। ତାପରେ ଦେଖିପାରୁଛନ୍ତି ARI, ଯେଉଁଟା ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର। ତ ଦେଖିପାରୁଛନ୍ତି, ଟୋଟାଲ୍ ଭେକେନ୍ସି 576, 576। ତାପରେ ଅମିନ୍ର ଦେଖିପାରୁଛନ୍ତି, ସେଇଭଳିଆ ଏଠାରେ ଅଛି 538 ପୋଷ୍ଟ। ତାପରେ ଫରେଷ୍ଟ ଗାର୍ଡ଼ ଦେଖିପାରୁଛନ୍ତି, 806 ପୋଷ୍ଟ। ତାପରେ ଦେଖିପାରୁଛନ୍ତି ଏକ୍ସାଇଜ୍ କନଷ୍ଟେବଳ, ତ ଏଇଟା ଅଛି 392। ତ ଟୋଟାଲ୍ ଦେଖିବାକୁ ଗଲେ 2841 ପୋଷ୍ଟ। ତ ବର୍ତ୍ତମାନ ଦେଖିବା ଏଇସବୁ ପୋଷ୍ଟ ପାଇଁ କାହାର କ୍ୱାଲିଫିକେସନ୍ କ'ଣ ରହିଛି। ଓକେ, ଏବଂ ସିଲାବସ୍କୁ ମଧ୍ୟ ଗୋଟେ ଗୋଟେ ଆମେ ଦେଖିବା। ତାପରେ ଦେଖନ୍ତୁ, ଡାଇରେକ୍ଟଲି ମୁଁ କହୁଛି, ପେ ସ୍କେଲ୍ ମୁଁ ଏଇଠି ଦେଖାଇ ଦେଉଛି। ବର୍ତ୍ତମାନ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଦେଖନ୍ତୁ, ଯେଉଁ ରହିଛି 18,000ରୁ ଷ୍ଟାର୍ଟିଂ ହେଇଛି। ଲେଭେଲ୍ 3 ଯେଉଁଟା ଷ୍ଟାର୍ଟିଂ ରହିବ 8,750। ସେଇଭଳିଆ ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର 8,880, ଅମିନ୍ ରହିବ 8,750, ଫରେଷ୍ଟ ଗାର୍ଡ଼ ସେଇଭଳିଆ 8,880, ଏକ୍ସାଇଜ୍ କନଷ୍ଟେବଳ ସେଇଭଳିଆ 8,880। ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, eligibility criteria, educational qualification, age ବୁଝିପାରୁଛନ୍ତି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଫାଷ୍ଟ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ହେଇଥିବେ। ବୁଝିପାରୁଛନ୍ତି। ଏଇଟା ମଧ୍ୟ ସେଇଭଳିଆ ରହିଛି, ହାୟାର ସେକେଣ୍ଡାରୀ, ତାହେଲେ +2। ବୁଝିପାରୁଛନ୍ତି, +2 CHSE, CBSE, ICSE or equivalent। ଦେଖିପାରୁଛନ୍ତି, +2 ପାସ୍ କରିଥିବେ। ଓକେ, ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର, ଏଇଟା ଏଜ୍ ରହିଛି 21ରୁ 32 ବର୍ଷ। ଏଇଟା ବି ଦେଖନ୍ତୁ, +2 ପାସ୍ କରିଥିବେ। ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଅମିନ ରହିଛି, ଏଇଟା ବି ସେଇଭଳିଆ ଏଜ୍ ରହିଛି, +2 ପାସ୍ କରିଥିବେ। ଏଇଟା ବି ଦେଖନ୍ତୁ, 21ରୁ 32 ବର୍ଷ। ଫରେଷ୍ଟ ଗାର୍ଡ଼, ଏଇଟା 18ରୁ 32 ବର୍ଷ ରହିଛି। ଦେଖନ୍ତୁ, ଏଇଟା ବି +2 ପାସ୍ କରିଥିବେ। ତାପରେ ଦେଖନ୍ତୁ, excise constable, matriculation or equivalent। ଏଇ ଯେଉଁ ଏକ୍ସାଇଜ୍ କନଷ୍ଟେବଳ ରହିଛି, ଏଇଟା ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ। ବୁଝିପାରୁଛନ୍ତି। ତାପରେ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ମୁଁ କହୁଛି ଗୋଟେ ଗୋଟେ କରିକି। ଦେଖନ୍ତୁ, examination fee, no examination fee is payable for applying for the post। ତ ଆପ୍ଲିକେସନ୍ ଫି ଆପଣଙ୍କୁ କୌଣସି ପୋଷ୍ଟ ପାଇଁ ଦେବା ପାଇଁ ପଡ଼ିବନି। ବୁଝିପାରୁଛନ୍ତି। ତ ଆପଣ ଯେତେବେଳେ ଏହାକୁ ଆବେଦନ କରିସାରିବେ, ତ ଏହାର ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ନଭେମ୍ବର ମାସରେ ପ୍ରୋବାବଲି ରିଟିନ୍ ଏକ୍ଜାମ୍ ଟେଷ୍ଟ ତା'ର ଡେଟ୍ ଦେଇଦେଇଛି ନଭେମ୍ବର। ବୁଝିପାରୁଛନ୍ତି। ତାପରେ ତାର ରିଟିନ୍ ଟେଷ୍ଟ କେଉଁ ଭଳିଆ ପଡ଼ିବ ଦେଖନ୍ତୁ, 180 ମାର୍କ MCQ question ପଡ଼ିବ। ବୁଝିପାରୁଛନ୍ତି, କେବଳ MCQ। Okay, ତାପରେ ଦେଖନ୍ତୁ, ତାର ପେପର 1 ଯେଉଁ ଟେଷ୍ଟ ରହିଛି, ସେଇଥିରେ ରହିବ ଆରିଥମେଟିକ୍ରେ ଦେଖନ୍ତୁ 40 କ୍ୱେଶ୍ଚନ୍ ରହିବ, ଜେନେରାଲ ନଲେଜ 40, ଇଂଲିଶର 40, ଓଡ଼ିଆର 20, କମ୍ପ୍ୟୁଟର 40। ତ ଦେଖିପାରୁଛନ୍ତି, ଟୋଟାଲ୍ କ୍ୱେଶ୍ଚନ୍ 180। ତ ମ୍ୟାକ୍ସିମମ୍ ମାର୍କ ମଧ୍ୟ 183 ଆୱାର। ଦେଖିପାରୁଛନ୍ତି। ତାପରେ ଏଇଠି ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଳର ଫିଜିକାଲ ଏଫିସିଏନ୍ସି, ଫିଜିକାଲ ଷ୍ଟାଣ୍ଡାର୍ଡ଼ କେତେ ରହିବ ମେନ୍ର ଦେଖିପାରୁଛନ୍ତି। ଏଇଠି ଓମେନ୍ର ଦେଇଛି। ତ ଦେଖନ୍ତୁ, ଏଇଟା ଦେଇଦେଇଛି, ଏହାକୁ ଆପଣ ମଧ୍ୟ ପୁସ୍ କରିକି ଦେଖିପାରିବେ। ଓକେ।
ତାପରେ ଏଇଠି ଦେଖିପାରୁଥିବେ, ଫରେଷ୍ଟ ଗାର୍ଡ଼ ଯେଉଁ ରହିଛି, ମେନ୍ର ଏବଂ ଓମେନ୍ର କେତେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହାଇଟ୍ ଏବଂ ୱେଟ୍ କେତେ ରହିବ, ସବୁକିଛି ଏଠି ଦେଇଦେଇଛି। ଏଇଟା ଆପଣ ମଧ୍ୟ ଏହାକୁ ଜୁମ୍ କରିକି, ପୁସ୍ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଟାକୁ ଡେସ୍କ୍ରାଇବ୍ କରୁନାହିଁ। ତାପରେ ଏଇଠି ଦେଖନ୍ତୁ, male candidate for excise constable ଯେଉଁ ରହିଛି, ତାର ରନିଂ କେତେ ରହିଛି, କ୍ୱାଲିଫାଏ କେତେରେ କରିବେ। ଦେଖନ୍ତୁ, ରନିଂ ରହିଛି 1.6 କିଲୋମିଟର ରହିଛି 6.30 ମିନିଟ୍, 6.5 ମିନିଟ୍ରେ। ତାପରେ ଦେଖନ୍ତୁ, ଏଠି ରୋପିଂ ମଧ୍ୟ ରହିଛି, ହାଇ ଜମ୍ପ ରହିଛି, ଲଙ୍ଗ ଜମ୍ପ ରହିଛି, ସୁଇମିଂ ରହିଛି। ତ ଏଇସବୁ ରହିଛି ଆମର ଏକ୍ସାଇଜ୍ କନଷ୍ଟେବଳ ପାଇଁ, ଦେଖିପାରୁଛନ୍ତି। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା SFS, ତାର ଭ୍ୟାକେନ୍ସି ଡିଟେଲ୍, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ରହିଛି, ସବୁକିଛି ଏଠି ଦେଇଦେଇଛି। ଦେଖନ୍ତୁ, ସେଇ ଅନୁସାରେ ଆପଣ ମଧ୍ୟ ଦେଖିପାରିବେ, ଏହାକୁ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲକୁ ଭଲ ଭାବରେ ଦେଖିବେ। 529 ପୋଷ୍ଟ ଯେଉଁ ରହିଛି, ସବୁକିଛି ଆପଣ ଚେକ୍ କରିପାରିବେ ଇଜିଲି। ଏଇଟା ଦେଖିପାରୁଥିବେ, ARI ଯେଉଁଟା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାର ଭ୍ୟାକେନ୍ସି ଡିଟେଲ୍ ମଧ୍ୟ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି, କେତେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଇଛି। ଓକେ, ତ ସବୁକିଛି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, ତାପରେ ଅମିନର ମଧ୍ୟ ସେଇଭଳିଆ ଭ୍ୟାକେନ୍ସି ଡିଟେଲ୍ ରହିଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍। ତାପରେ ବର୍ତ୍ତମାନ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଯେଉଁ ରହିଛି, ତାର ଭ୍ୟାକେନ୍ସି ଡିଟେଲ୍, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ରହିଛି ତାର ଭ୍ୟାକେନ୍ସି, ତ ସବୁକିଛି ଦେଇଛି ଦେଖନ୍ତୁ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଛନ୍ତି। ଆଉ ଯେଉଁମାନେ ବି ଏଇ PDFଟିକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ଡାଇରେକ୍ଟ PDF link. ତ ଆପଣ ସେଇଠି ଭିଜିଟ୍ କରି ଏହାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବା ଆମର OSSSC ଯେଉଁ ରହିଛି, ଓକେ, ଗ୍ରୁପ୍ ସି ପୋଷ୍ଟ, ଏଇ ପାଞ୍ଚଟି ପୋଷ୍ଟ ରହିଛି। ଏଇସବୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କେମିତି ଏହାକୁ ଅନଲାଇନ୍ରେ ଆବେଦନ କରିପାରିବା, ତା'ର ଫୁଲ୍ ଭିଡ଼ିଓ ମୁଁ ନେଇକି ଆସିବି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ନିହାତି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.